ଆରେ ସେ ତେମେ ମତେ ଚିହ୍ନ, ମତେ କହୁଛ ତେମେ ରଙ୍କା। ଆରେ ଯାଇଲ, ଗୋଟାଏ ଥର ମାଛ ଭଜା ହେଲେ ତେମେ ତାକୁ 3 ଦିନ ପର୍ଯ୍ୟନ୍ତ ଧୋଇବ ନାହିଁ, ତେମେ ମତେ କହିବ ରଙ୍କା, ସେଇଥିରେ ତେମେ କରିକିରି ଖାଉଛ। ଆରେ ଆମେ ଜାଣିନୁ ତେମେ କେମିତିଆ ଲୋକ।
ଆରେ ଭାଇ, ତେମେ କାହିଁ ଏତେ ବିରକ୍ତ ହଉଛ?
ହଁ। ଏ ସେ କଥା କହିଲେ ନ ସରେ। ଆରେ ନବା, ତୁ ସେଥିରୁ କ'ଣ ପାଇବୁ? ଆଜିକାଲି ଯୁଗରେ ଲୋକଙ୍କୁ ଉପକାର ନାହିଁ।
କାହାର କ'ଣ ଉପକାର କଲ ଯେ ସିଏ ଆଜି ତମକୁ ଅପଦସ୍ଥ କଲେ?
ଆରେ ପୁଅ, ପାନ ଗୋଟେ ଦେଲୁ। ଇଏ ପାନ ବାଲା ଆସି କଣ? ଆରେ ପୁଅ, ତୁ ସେଥିରୁ କ'ଣ ପାଇବୁ? ମୁଁ ଯାଇଥିଲି ପାଟଣା, ସେଠୁ ଆଇଲା ବେଳକୁ ବେନୁଆ ନାତି କ'ଣ କରିଛି, ଗୋଟେ ବଡ଼ କୁରୁକୁରି ଧରି ଖାଉଛି। ମୁଁ କହିଲି ଛୋଟ ଛୁଆଟା ଖାଇଲେ ଖରାପ କରିବ, ଏଟା ଗଭର୍ଣ୍ଣମେଣ୍ଟ ମନା କରୁଛି କୁରୁକୁରି ଦିଅନି। ମୁଁ କୁରକୁରିଟା ତାଠୁ ଆଣି ଖାଇ ଦେଇକିରି ବଜାରକୁ ଗଲି। ବଜାରରୁ ସେଠୁ ଆଇଲା ବେଳକୁ ତା ବଂଶରୁ ସମସ୍ତେ ଯାଇକିରି ବେନୁଆ ଭାଜା, ତା ପୁଅ, ତା ନାତି, ତା ଜେଜେ, ତା ମା ସମସ୍ତେ ତାଙ୍କ ବଂଶରୁ ଆସି ଗଲା ମୋ ଦ୍ୱାର ତ ଲଗେଇଛନ୍ତି ପାଲା। ଆଉ ମତେ କହୁଛି କାଙ୍ଗାଳ। ଗୋଟାଏ ମାଛକୁ ସେ 3 ଦିନ କରିକିରି ଖାଉଛି, ମତେ କହୁଛି କାଙ୍ଗାଳ। ମୁଁ ତାକୁ ଚିହ୍ନିନି, ମୋ ଦୁଆରେ ପାଲା ଲଗାଉଛି।
କ'ଣ କହିଲୁ ସେଠୁ? ମୁଁ ସବୁ ତୋ କହିବା ଶୁଣୁଛି। ଗୋଟେ ମାଛକୁ ମୁଁ ତିନିଥର ଖାଉଛି, ତୁ ଦେଖିଦେଲୁ? ଅରେ ମୋ ନାତିଠୁ ସିଆଡ଼ୁ କୁଆଡ଼େ ଗଲୁ, କୁରୁକୁରି ଗୋଟେ ନାତି ଧରି ଖାଉଥିଲା, ତାକୁ ସେଠି ଛଡ଼େଇ ଖାଇ ଦେଇଗଲୁ। ମୋ ନାତି ବସି ବାରଣ୍ଡାରେ ବସି କାନ୍ଦୁଛି। ଆମେ ଆଇଲା ସବୁ ଗୋଟେ ପ୍ରହସନ ଗୋଟେ ଚଲେଇଛୁ ଗୋଟେ।
କ'ଣ ପ୍ରହସନ କଲି?
କଥା କହୁଛୁ ମଜେଇ ମଜେଇ। ତୁ ସେ ଟଙ୍କା ମାଛଟା ମିଳିଲାନି, ତୁ ଗୋଟେ କୁରୁକୁରି କିଣି ଖାଇବାକୁ ମୋ ନାତିଠୁ ଖାଇ ଦେଇ ଗଲୁ। ମୋ ନାତି କିକାନାରେ କାନ୍ଦ। ଭାଇମାନେ, ଗୋଟେ ପିଲାଟା ଯୋଉ କୁରୁକୁରି ଖାଇବା ପଇସା ମାରୁଛି, ଦେଖିଲ କେତେ କଥା କହୁଛି। କ'ଣ ମାନେ ପାଞ୍ଚ ଜଣ ବହିନ୍ତି ଏଠି ଆମ ଗାଁର ଭାଇମାନେ ଏ ଗୋଟେ ଗୋଟେ ଟିକେ ବିଚାର କରନ୍ତୁ।
ଭଦ୍ରଲୋକ କହିଦେଲେ କ'ଣ ହବ? ଭଦ୍ରଲୋକ ମୋର କ'ଣ ତାଡ଼ିବେ ମୁଁ ଦେଖିବି।
ଭାଇମାନେ, ସିଏ ଯୋଉ ତାଳି ଦେଖାଉନ୍ତି, ଏତେ କାହିଁ ତାଳି ଦେଖାଉନ୍ତି କାହିଁକି? ସେ ଯୋଉ ତାଳି ଦେଖିବାର କାରଣ, 5 ଟଙ୍କା ଇଏ ତାଙ୍କୁ ଦେଇଦିଅନ୍ତୁ, ତାଙ୍କ ପିଲାର କୁରକୁରି ଖାଇଛନ୍ତି ନା କ'ଣ କହୁଛ?
ଆଉ ତମେ ବଡ଼ ମାନେ ତ ବିଚାର କରୁଛ, ଆଉ ଯଦି କହୁଛ ତାହେଲେ ସେ 5 ଟଙ୍କା ଦଉ।
ହଁ।
କ'ଣ କହୁଛ?
ନାଇଁ, ହଁ, ଏଇଟା ଠିକ କଥା।
ହଁ, ଦେଇଦିଅ, ଦେଇଦିଅ। ଆଉ ତମେ 5 ଟଙ୍କା ଦେଇଦବ ଆଉ ତାକୁ।
5 ଟଙ୍କା ଦେବି? ତା ନାତି ପୁରା 3 ଟଙ୍କାର ଖାଇଛି। ଯଦି କହୁଛ ମୁଁ 2.5 ଟଙ୍କା ଦେବି।